ବାତ୍ୟା ଚିତ୍ର ସ୍ପଷ୍ଟ, ହେଲେ ଗତିପଥ ଅସ୍ପଷ୍ଟ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବ। 3ରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାର ରୂପ ନେଇପାରେ। ଏହାପରେ ଉପକୂଳ ଆଡ଼କୁ ମାଡ଼ି ଆସିବ ବାତ୍ୟା। 4 ତାରିଖରେ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ତେବେ ଏହା କେଉଁ ଜାଗାରେ ଉପକୂଳ ଅତିକ୍ରମ କରିବ, ତାହା ଆଜି ଜାଣିହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ବାତ୍ୟା ଉପକୂଳକୁ ଆସିବା ପରେ କେଉଁ ଦିଗକୁ ଗତି କରିବ, ସେ ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ବାତ୍ୟା ଉପକୂଳ ଦେଇ ପୂର୍ବ ଅନୁମାନ ମୁତାବକ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ, ନଚେତ୍ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇପାରେ ବାତ୍ୟା। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା। 3ରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଗତି କରିବ, ସେତେବେଳେ ଦୁଇଟି କଥା ରହିଛି ଯେ ଏହା ଅତିକ୍ରମ ନ କରି ଜଷ୍ଟ ଉପକୂଳ ନିକଟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ, କିମ୍ବା ଏହା ଉପକୂଳକୁ ଅତିକ୍ରମ କରିକି ଉପକୂଳ ଦେଇକି ମଧ୍ୟ ଉତ୍ତର ଉତ୍ତର ପୂର୍ବ ଦିଗକୁ ଅର୍ଥାତ୍ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ। 4 ତାରିଖ ସକାଳେ ଏହା ଉପକୂଳ ଅତିକ୍ରମ କରୁନାହିଁ, ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି ସେଇଠାରେ ଆସିକି କେନ୍ଦ୍ରୀଭୂତ ହେବ ଏବଂ ତାପରେ ଏହା କେଉଁଠି ଉପକୂଳ ଅତିକ୍ରମ କରିବ ତାର ପୂର୍ବାନୁମାନ ଆମେ କାଲି ପ୍ରଦାନ କରିବୁ।
ଡିସେମ୍ବର 3ରୁ 4 ତାରିଖ ସକାଳ ଯାଏଁ ଚାରୋଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ ଏଇ 4 ତାରିଖରେ ଏହି ଚାରୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ତା ସହିତ ସେହିଦିନ ଆଉ 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମାଲକାନଗିରି ଜିଲ୍ଲାକୁ 4 ତାରିଖ ଦିନ ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ 5 ତାରିଖ ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
एक्टिविटी रेनफॉल इंटेंस जो होगा थर्ड में, वो नाइट में, इवनिंग व नाइट का तरह होगा। फोर्थ में हमारा जो अभी अपडेटेड वार्निंग है, इसमें गजपति, गंजाम, पुरी, जगतसिंहपुर, ये चार डिस्ट्रिक्ट्स में heavy to very heavy rainfall few places में, कुछ कुछ स्थानों पर, और एक्सट्रीमली हैवी रेनफॉल भी एक दो जगह करके, extremely heavy means 20, more than 20 centimeter।